କାଲି ଆମେ କ'ଣ ଜାଣିଥିଲୁ? କିଏ କେଉଁଠି ରୁହେ। ଆଜି ଆମେ କ'ଣ ଜାଣିବା? ପଶୁଙ୍କ ବିଷୟରେ। ମୁଁ ପାଞ୍ଚଟା ପଶୁଙ୍କ ବିଷୟରେ କହିବି, ତମେ ଆଜି ଜାଣିବ, ହେଲା? ଦେଖ, ଏଇଟା କ'ଣ? ଗାଈ। ଗାଈର ରଙ୍ଗ କ'ଣ? ଧଳା। ଧଳା, ନାଲି, କଳା ଏଗୁଡ଼ା ଥାଏ, ହେଲା? ଗାଈର ଆଖି କେଇଟା? ଦିଟା। କାନ? ଗୋଡ଼? ଚାରିଟା। ଏବଂ ଲମ୍ବା ଲାଞ୍ଜ ଗୋଟେ ଗାଈର ଥାଏ, ହେଲା? ଗାଈର ଛୁଆ କ'ଣ କହିବା? ହେଲା? ଗାଈର ଛୁଆ କୋଉଠି ରହେ? ଗୁହାଳରେ ରୁହେ। ଗାଈ ପାଖରୁ ଆମେ କ'ଣ ସବୁ ପାଉ? କ୍ଷୀର। କ୍ଷୀରରୁ କ'ଣ ସବୁ ତିଆରି ହୁଏ? ଘିଅ, ଛେନା, ଲହୁଣୀ, ଦହି। ଛେନାରୁ ମିଠା ତିଆରି ହୁଏ ନା? ମିଠା ବି ତିଆରି ହୁଏ, ହେଲା? ଗାଈ କ'ଣ ଖାଏ? ଘାସ, ତୋରାଣୀ। ତୋରାଣୀ ଖାଏନି? ଗାଈ ଏକ ଶାନ୍ତ ପଶୁ। ଶାନ୍ତ ପଶୁ ନୁହେଁ? ଗାଈକୁ ଆମେ କ'ଣ ହୁଏ, କ'ଣ କହିବା? ଗୋମାତା। ଗାଈକୁ ଆମେ ମା ବୋଲି, ଗୋମାତା ବୋଲି କହୁ। ଆଉ ଗୋଟେ ପଶୁ ବିଷୟରେ ଜାଣିବା। ଏଇଟା କ'ଣ? ସିଂହ। ସିଂହ କି କଲର? Golden colour. ସିଂହର କେଇଟା ଗୋଡ଼? ଚାରିଟା। କେଇଟା ଆଖି? ଦିଟା। ସିଂହର କେଇଟା ଗୋଡ଼? ଚାରିଟା ଗୋଡ଼। ସିଂହର କଲର କ'ଣ? Golden colour. ତାର କେଇଟା ଆଖି? ଦିଟା ଆଖି। ପାଟି କେଇଟା? କାନ? ଦିଟା। ମାଂସାଶୀ ପ୍ରାଣୀ ଅଟେ। କ'ଣ? ମାଂସାଶୀ ପ୍ରାଣୀ ଅଟେ। ସିଂହକୁ କ'ଣ କହନ୍ତି? ଜଙ୍ଗଲର ରାଜା। ଜଙ୍ଗଲର ରାଜା। ଶକ୍ତିଶାଳୀ ଓ ସାହସୀ ପ୍ରାଣୀ ଅଟେ, ହେଲା? ସିଂହକୁ ଦେଖିଲେ ଅଲଗା ପଶୁ ପକ୍ଷୀମାନେ ସବୁ ଡରିଯାଆନ୍ତି ନା ତାଙ୍କୁ ସେ, କାରଣ ସେ ଜଙ୍ଗଲର ରାଜା। ତାଙ୍କୁ ଦେଖିଲେ ସବୁ ପଶୁ ପକ୍ଷୀମାନେ ଶାନ୍ତ ହେଇଯାଆନ୍ତି। ଡରି। ଏଇଟା କ'ଣ? କୁକୁର। କୁକୁରକୁ ଇଂଲିଶରେ କ'ଣ କହନ୍ତି? ଡଗ। କୁକୁର ହେଉଛି ବିଶ୍ୱାସୀ ପ୍ରାଣୀ। କୁକୁରର କେଇଟା ଅଛି ଗୋଡ଼? ଚାରିଟା। ଆଖି କେଇଟା? ଦିଟା। କାନ? ଦିଟା। କୁକୁର କୋଉ କଲର ସବୁ ଥାନ୍ତି? କଳା, ଧଳା, ନାଲି। କୁକୁରର ଛୁଆକୁ କ'ଣ କୁହନ୍ତି ସବୁ? ପପି। କୁକୁର କ'ଣ ଖାଏ? ରୁଟି, ଭାତ, ମାଛ, ମାଂସ, କ୍ଷୀର, ହେଲା? କୁକୁର ଏସବୁ ଖାଏ। ପଶୁ ବିଷୟରେ ଜାଣିବା। ଏଇଟା କ'ଣ ପିଲାମାନେ ଦେଖ? ହାତୀ। ହାତୀକି ଇଂଲିଶରେ କ'ଣ କୁହନ୍ତି? ଏଲିଫାଣ୍ଟ। ହାତୀର କଲର କ'ଣ? ଧଳା। ହାତୀର କେଇଟା ଗୋଡ଼? ଚାରିଟା। ହାତୀର ଚାରିଟା ମୋଟା ମୋଟା ଗୋଡ଼। ହାତୀର ଦାନ୍ତ କେଇଟା? ଦିଟା ବଡ଼ ବଡ଼ ଦାନ୍ତ। କାନ? ଦିଟା। ଏବଂ ଲମ୍ବା ଶୁଣ୍ଢ ତାର ଥାଏ ଆଉ ଲାଞ୍ଜ ମଧ୍ୟ ଥାଏ, ହେଲା? ହାତୀ ହେଉଛି ବଡ଼ ଶାକାହାରୀ ପ୍ରାଣୀ, ହେଲା? ହାତୀ ସବୁ କ'ଣ ଖାଏ? ଘାସ, ପତ୍ର, ଗଛ, ଡାଳ, ଫଳ ହାତୀ ସବୁ ଖାଏ, ହେଲା? ହାତୀ ହେଉଛି ଅତ୍ୟନ୍ତ ବୁଦ୍ଧିମାନ ଓ ଶକ୍ତିଶାଳୀ ପଶୁ, ହେଲା? ଶିକ୍ଷିତ ପଶୁ ଅଟେ। ପିଲାମାନେ ଜାଣିଛ, ହାତୀକୁ ଯୁଦ୍ଧ କ୍ଷେତ୍ର ଏବଂ ଭାର ବୋହିବାରେ ମଧ୍ୟ ବ୍ୟବହାର କରାଯାଏ। କରାଯାଏ ନା? ଆମ ପ୍ରାକୃତିକ ଗର୍ବ, ହେଲା? ଗୋଟେ ପଶୁ ବିଷୟରେ ଜାଣିବା। କ'ଣ ଜାଣିବା? ଆଉ ଗୋଟେ ପଶୁ ବିଷୟରେ, ମାଙ୍କଡ଼ ବିଷୟରେ ଜାଣିବା। ମାଙ୍କଡ଼କୁ କ'ଣ କୁହାଯାଏ? ମଙ୍କି। ମାଙ୍କଡ଼ର କେଇଟା ଗୋଡ଼? ଆଖି କେଇଟା? କାନ? ଏବଂ ଗୋଟେ ବଡ଼ ଲାଞ୍ଜ, ଲମ୍ବା ଲାଞ୍ଜ ତାର ଥାଏ, ହେଲା? କୋଉଠି ରୁହେ? ପାହାଡ଼ରେ, ଗଛରେ, ଜଙ୍ଗଲରେ, ଘରେ ମଧ୍ୟ ଲୋକ ରଖନ୍ତି, ହେଲା? ସେ କ'ଣ ଖାଏ? କଦଳୀ, ଫଳ, ଚିନାବାଦାମ, ଡାଲି, ବଢି ସବୁ ଖାଏନି? ମାଙ୍କଡ଼ମାନେ ଦଳ ଦଳ ହୋଇକି ରହିନଥାନ୍ତି, ବସିଥାନ୍ତି ସବୁ ଦଳ ଦଳ ହେଇକି, କାରଣ ସେ ମଜା ମଜା କରନ୍ତି, ସେଇ ନେଇ ସେ ଦଳ ଦଳ ହେଇକି ବସନ୍ତି, ହେଲା? ମଜା କରିବାକୁ ସେ ଭଲ ପାଆନ୍ତି, ସେଇ ନେଇ ଦଳ ଦଳ ହେଇକି ବସନ୍ତି। ତମେ ଏବେ ପାଞ୍ଚଟା ପଶୁ ବିଷୟରେ ଜାଣିଲ। ଆହୁରି ମଧ୍ୟ ପଶୁ ଅଛନ୍ତି। ତମେ ଜାଣିଛ ସବୁ? କହିପାରିବ? କୁହନି, ତମେ ଗୋଟେ ପଶୁ ନାଁ କୁହନି। ତମେ ଗୋଟିଏ, ତମେ, ତାହେଲେ ତମେ ପଶୁ ବିଷୟରେ ଜାଣିଛ। କଣ ଶିକ୍ଷା ପାଇଲେ?